ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପାକିସ୍ତାନ। ବିଶ୍ୱକପ୍ ଫାଇନାଲରେ ପାକ୍ର ଧମାକେଦାର ଏଣ୍ଟ୍ରି। 7 ୱିକେଟରେ ବିପକ୍ଷ ନ୍ୟୁଜିଲାଣ୍ଡକୁ ହରାଇଲା ପାକ୍। ଟି20 ୱାର୍ଲଡ କପ୍ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ବଡ଼ ବିଜୟ ହାସଲ କରିଛି ପାକିସ୍ତାନ। ବିପକ୍ଷ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ପରାସ୍ତ କରି ଫାଇନାଲରେ ପାକ୍ କରିଛି ଦମଦାର ଏଣ୍ଟ୍ରି। 153 ରନ୍ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଥିବା ପାକ୍ ଟିମ୍ ଉତ୍ତମ ଖେଳ ପ୍ରଦର୍ଶନ କରି ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି। ପାକ୍ ବ୍ୟାଟ୍ସମ୍ୟାନ୍ ଶାନ୍ ମସୁଦ ଦଳର ବିଜୟ ରନ୍ ବନାଇଥିଲେ। ତେବେ ପାକ୍ର ଫାଇନାଲ ଟକ୍କର ଭାରତ କିମ୍ବା ଇଂଲଣ୍ଡ ସହ ହୋଇପାରେ। ଗୁରୁବାର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ। 153 ରନ୍ର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିବା ପାକ୍ ଦଳ ଆରମ୍ଭରୁ ଜବରଦସ୍ତ ପ୍ରଦର୍ଶନ କରିଥିଲା। ଦଳର ଉଭୟ ଓପନର ପ୍ରଥମେ 105 ରନ୍ର ପାଳି ଖେଳିଥିଲେ। ମାତ୍ର 12.4 ଓଭରରେ ଦୁଇ ବ୍ୟାଟ୍ସମ୍ୟାନ୍ ନିଜ ଦଳର ସ୍କୋରକୁ 105 ରନ୍କୁ ନେଇଯାଇଥିଲେ। ପରେ ପାକ୍ ଅଧିନାୟକ ବାବର ଆଜାମ 53 ରନ୍ର ଇନିଂସ ଖେଳି ପ୍ୟାଭିଲିୟନକୁ ଫେରିଥିଲେ। ଅନ୍ୟପକ୍ଷରେ ମହମ୍ମଦ ରିଜୱାନ 57 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। ପ୍ରଥମରୁ ହିଁ ପାକ୍ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାତାଇବାରେ ସଫଳ ହୋଇଥିଲେ। ଯଦିଓ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମ୍ସ 46 ରନ୍ର ପାଳି ଖେଳି ଦଳକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ରନ୍ ବଢ଼ାଇବାରେ ସକ୍ଷମ ହୋଇପାରିନଥିଲେ। ୱିଲିୟମ୍ସ 46 ବଲ୍ରୁ ସଂଗ୍ରହ କରିଥିଲେ 42 ରନ୍। ଏଥିସହ ଡେରିଲ୍ ମିଚେଲ 53 ରନ୍ ସ୍କୋର କରି ନ୍ୟୁଜିଲାଣ୍ଡ ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇବାରେ ବେଶ୍ ସହାୟକ ହୋଇଥିଲେ ମଧ୍ୟ ଦଳର ସ୍କୋର 15ରୁ 20 ରନ୍ କମ୍ ଥିଲା, ଯେଉଁଥିପାଇଁ ନ୍ୟୁଜିଲାଣ୍ଡକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ସେହିପରି ପାକ୍ ଦଳର ସାଇନ୍ ଆଫ୍ରିଦି 4 ଓଭରରେ 24 ରନ୍ ଦେଇ ହାସଲ କରିଥିଲେ ଦୁଇଟି ୱିକେଟ୍। ଟି20 ବିଶ୍ୱକପ୍ ମୁକାବିଲାର ଖେଳ ଆରମ୍ଭରୁ ପାକ୍ର ପ୍ରଦର୍ଶନ ଥିଲା ନୈରାଶ୍ୟଜନକ। ଭାରତ ପରେ ଜିମ୍ବାବେ ବିପକ୍ଷ ମ୍ୟାଚ୍ରେ ପରାସ୍ତ ହୋଇ ବିଶ୍ୱକପ୍ରୁ ବାହାରିଯିବା ରାସ୍ତାରେ ଥିଲା ପାକିସ୍ତାନ। ତେବେ ନେଦରଲାଣ୍ଡ ବିପକ୍ଷରେ ଦକ୍ଷିଣ ଆଫ୍ରିକାର ପରାଜୟ ହିଁ ପାକିସ୍ତାନକୁ ପୁଣି ଆଗକୁ ବଢ଼ିବାକୁ ଶକ୍ତି ଯୋଗାଇଥିଲା, ଯାହାର ଫାଇଦା ପାକ୍ ଦଳ ଉଠାଇଥିବା ବେଳେ ଲଗାତାର ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିଥିଲା ପାକ୍। ରିପୋର୍ଟ, ରାଇଜିଂ ଓଡ଼ିଶା।